ଇସ୍ତଫା ଦେବେ ମୋହନ। ବିଧାନସଭାରେ ଉଠିବ ମୋହନଙ୍କ ଇସ୍ତଫା ପ୍ରସଙ୍ଗ। ଏବେ କ'ଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ବିଧାନସଭାରେ ଲୋକଙ୍କ ସ୍ୱର ସାଜିବ ବିଜେଡି। ଓଡ଼ିଶାବାସୀ ବିରୋଧୀ ଦଳ ଭାବେ ବିଜେଡିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ପାଳନ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହେଉଥିବା ଅଧିବେଶନରେ ଦଳର ଆଭିମୁଖ୍ୟ ନେଇ 51 ବିଧାୟକଙ୍କ ସହ ନବୀନ ଆଲୋଚନା କରିଛନ୍ତି। ପ୍ରତି ବିଧାୟକଙ୍କୁ ଯେଉଁ ବିଭାଗ ଦାୟିତ୍ୱ ପ୍ରଦାନ କରାଯାଇଛି, ସେ ନେଇ ଏକ ବୈଠକରେ ଆଲୋଚନା କରାଯାଇଛି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ସ୍ୱର ଉଠାଇବାକୁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ପ୍ରତାପ ଦେବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଧାନସଭାରେ ବିଜେଡି ସର୍ତ୍ତ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇବ। ପ୍ରସଙ୍ଗଭିତ୍ତିକ ଯୁକ୍ତି ଉପସ୍ଥାପନ କରିବା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଉପରେ ନଜର ରଖି ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବ। ରାଜ୍ୟବାସୀ ବିଜେଡିର 51 ଜଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ଭୋଟ ପ୍ରତିଶତ ଦେଖିଲେ ଶାସକ ଦଳ ଅପେକ୍ଷା ବିଜେଡିକୁ ଅଧିକ ଭୋଟ ମିଳିଛି। ଲୋକଙ୍କ ପାଇଁ ବିଜେଡି ସବୁବେଳେ ଠିଆ ହୋଇଥିବା ବେଳେ ଆଗକୁ ମଧ୍ୟ ଲଢ଼େଇ କରିବ ବୋଲି ବିଜେଡି କହିଛି। ସେପଟେ ବିଜେପି ସରକାରକୁ ମାସେ ପୂରିଛି। ନୂଆ ମନ୍ତ୍ରିମଣ୍ଡଳ ତାଙ୍କ କାର୍ଯ୍ୟ କରୁଥିବା ବେଳେ କେତେକ ସ୍ଥାନରେ ଝୁଣ୍ଟୁଥିବା ଦେଖାଦେଇଛି। ଆଉ କିଛି ନିଜର ପଦ ଭୁଲି ଅନ୍ୟ ବିଭାଗ ସମ୍ପର୍କରେ ମତାମତ ଦେଉଛନ୍ତି। ଆଜିଠୁ ଆରମ୍ଭ ହୋଇଛି ବିଧାନସଭା। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା, ରତ୍ନଭଣ୍ଡାର ଆଦିକୁ ନେଇ ବିବାଦ ମଧ୍ୟରେ ରହିଛି ମୋହନ ସରକାର। ଠିକ୍ ଏହି ସମୟରେ ପୁଣି ଥରେ ବିରୋଧୀ ଦଳକୁ ଘେରିବାକୁ ତୟାର ହୋଇଛି ବିଜୁ ଜନତା ଦଳ। 51 ବିଧାୟକ ସରକାରଙ୍କୁ ପାଦେ ପାଦେ ଜଗିବେ। ମୋହନ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଚେକ୍ ଦେବେ ବିଜେଡିର ମନ୍ତ୍ରୀ ରହିଥିବା ବିଧାୟକମାନେ। ଜଣେ ମନ୍ତ୍ରୀଙ୍କୁ ଦୁଇ ବିଧାୟକ ପୁରା ଘେରି ରହିବେ। ସାମାନ୍ୟ ଭୁଲ ହେଲେ ମାଡ଼ି ବସିବେ। ସେ ବିଧାନସଭା ହେଉ କିମ୍ବା ସଚିବାଳୟ, ସବୁଠି ନିଜର ପାରଦର୍ଶିତା ଦେଖାଇବେ। ସମସ୍ତ ବିଭାଗରେ ପୂର୍ବରୁ ବେଶ୍ ଦକ୍ଷତା ସହ କାର୍ଯ୍ୟ ସମ୍ପାଦନ କରୁଥିବା ବିଜେଡି ନେତାମାନେ ଏମିତି ରଖିବେ ତୀକ୍ଷ୍ଣ ନଜର। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ପ୍ଲାନ୍ର ଶାସକ ଦଳ ଜବାବ ଦେଇପାରୁଛନ୍ତି ନା ନବୀନଙ୍କ ଚାଲରେ ଫସି ଯାଉଛନ୍ତି। Bureau report, live life Odia.